ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ପଣସରେ ଗୋଟେ ନୂଆ ଆଇଟମ୍ କରିବା, ଯେଉଁଟା ହେଉଛି ପଣସ ଡାଲମା। ଡାଲମା ଆମ ସମସ୍ତଙ୍କର ବହୁତ ପ୍ରିୟ ହୋଇଥାଏ। ତାହେଲେ ଚାଲନ୍ତୁ ଦେଖିବା, ପଣସ ଏବଂ ଆଳୁରେ ଗୋଟେ ଡାଲମା ପ୍ରସ୍ତୁତ କରିବା। ସେଇଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ସେଇଥିପାଇଁ ମୁଁ ଏଇଠି ନେଇଛି ପଣସ, ଯେଉଁଟାକୁ ମୁଁ ଏଇ ସାଇଜ୍ର କାଟି ନେଇଛି। ପଣସକୁ ଗୋଟେ ଗିନା ମୁଁ ପଣସ ନେଇଛି। ସେହିପରି ଭାବରେ ମୁଁ ପୁରା ବଡ଼ ବଡ଼ ସାଇଜ୍ର ଆଉ ମିଡ଼ିୟମ୍ ସାଇଜ୍ ଏମିତି ମିଶେଇକି ଆଳୁ କାଟି ନେଇଛି। ମୁଁ ଏଇଠି ନେଇଛି ଆଳୁ, 8ଟି ଖଣ୍ଡେ ଆଳୁ ନେଇଛି। ଏଇଠି ମୁଁ ନେଇଛି ହରଡ଼ ଡାଲି, ଯେଉଁଟାକୁ ମୁଁ ଗିନାରୁ ଟିକେ କମ୍ ନେଇଛି। ଏଇଠି ମୁଁ ନେଇଛି ମୁଗ ଡାଲି, ଯେଉଁଟାକୁ ହାଲକା ଭାଜି ନେଇଛି, ସେଇଟା ମଧ୍ୟ ଅଧ କପ୍ ନେଇଛି। ଏଇଠି ମୁଁ ନେଇଛି ଚଣା ଡାଲି, ଯେଉଁଟାକୁ ବୁଟ ଡାଲି ମଧ୍ୟ କହୁଛୁ, ସେଇଟା ଗୋଟିଏ ଗିନା ନେଇଛି। ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ଏଇଠି ମୁଁ ନେଇଛି ଜିରା ଲଙ୍କା ଗୁଣ୍ଡ। ଆଉ ମୁଁ ନେଇଛି ସୋରିଷ ତେଲ, ଯେଉଁଟା ଆମେ ଫୁଟେଇବା ପାଇଁ ଆମେ ବ୍ୟବହାର କରିବା। ଆଉ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ନେଇଛି। ଫୁଟଣ କରିବା ପାଇଁ ମୁଁ ଏଇଠି ପିଆଜକୁ, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି ଭାବରେ କାଟି ନେଇଛି। ରସୁଣକୁ ମଧ୍ୟ ଫୁଟଣ କରିବା ପାଇଁ ଗୋଟିଏ ରସୁଣକୁ ଏପରି ଛଡ଼େଇ ନେଇଛି। ଅଦା ଗୋଟେ 1 ଇଞ୍ଚର ଅଦା ମୁଁ ନେଇଛି। ଆଉ କଞ୍ଚା ଲଙ୍କା ମୁଁ 3ଟି ନେଇଛି। ଏଇ ଯେଉଁ କଞ୍ଚା ଲଙ୍କା ଏବଂ ଅଦାକୁ ଆମେ ପ୍ରଥମେ ଭଲ ଭାବରେ ଗୁଣ୍ଡ କରିନେବା। ଆଉ ଫୁଟଣ ପାଇଁ ମୁଁ ଏଇଠି ନେଇଛି 2ଟି ଭୃସଙ୍ଗ ପତ୍ର, 2ଟି ଶୁଖିଲା ଲଙ୍କା, ସୋରିଷ, ମେଥି, ପାନମହୁରି ଏବଂ ଜିରା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ପଣସ ଡାଲମା। ବର୍ତ୍ତମାନ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରେସର କୁକର୍ ନେଇଯାଇଛି ଏବଂ ସେଥିରେ ମୁଁ 3 ଗିନା ପାଣି ଦେଇଦେଇଛି। ବର୍ତ୍ତମାନ ନେଇଥିବା ବୁଟ ଡାଲି ଏବଂ ହରଡ଼ ଡାଲିକୁ ମୁଁ 15 ମିନିଟ୍ ଭିଜେଇ ଦେଇଥିଲି, ସେଇଟାକୁ ମୁଁ ପକାଇ ନେବି। ଡାଲିଟା ଟିକେ ଭିଜେଇ ଦେଲେ ସେ ଟିକେ ଭଲ ଭାବରେ ସିଝିଯିବ, ସେଥିପାଇଁ ମୁଁ ତାକୁ ଭିଜେଇ ଦେଇଥିଲି। ମୁଗ ଡାଲିକୁ ମଧ୍ୟ ମୁଁ ଟିକେ ଭିଜେଇ ଦେଇଥିଲି, ମୁଗ ଡାଲିକୁ ମଧ୍ୟ ପକାଇ ନେବା। ନେଇଥିବା ଆଳୁକୁ ପକାଇ ନେବା। ନେଇଥିବା ପଣସକୁ ପକାଇ ନେବା। ମୁଁ ନେଇଥିବା ଲଙ୍କା ଏବଂ ଅଦାକୁ ଏପରି ଭାବରେ ଭଲ ଭାବରେ ଛେଚି ଗୁଣ୍ଡ କରିଦେଇଛି, ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା। ବେଳେ ହାଫ୍ ଚାମଚ ଚିନି ମଧ୍ୟ ପକାଇ ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ନେଇଛି ଏବଂ ପ୍ରେସର କୁକର୍ ବସେଇ ନେଇଛି। ଆଉ ପ୍ରେସର କୁକର୍ର ଘୋଡ଼ଣୀ ମଧ୍ୟ ଏବେ ଦେଇଦେଉଛି। ଏଇ ପ୍ରେସର କୁକର୍କୁ ମୁଁ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇ। ବର୍ତ୍ତମାନ ଆମର ପ୍ରେସରର ଗୋଟିଏ ହୁଇସିଲ୍ ଆସିଯାଇଛି। ଆମେ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ମୁଁ ଗରମ କରିବା ପାଇଁ କରେଇ ବସେଇ ନେଇଛି ଗ୍ୟାସ୍ରେ। କରେଇ ଗରମ ହେଲା ପରେ ମୁଁ ନେଇଥିବା ସୋରିଷ ତେଲକୁ ଏଥିରେ ପକାଇ ନେବି। ସୋରିଷ ତେଲ ଗରମ ହେବା ପରେ ମୁଁ ଏଥିରେ 2ଟି ତେଜପତ୍ର ପକାଇ ନେଉଛି। ବର୍ତ୍ତମାନ ନେଇଥିବା ଶୁଖିଲା ଲଙ୍କାକୁ ପକାଇ ନେବି। ଶୁଖିଲା ଲଙ୍କା ଟିକେ ଗରମ ହେଇଗଲା ପରେ ନେଇଥିବା ସୋରିଷକୁ ପକାଇ ନେବି। ନେଇଥିବା ଜିରା, ମେଥି, ପାନମହୁରି ସବୁ ପକାଇ ନେବି। ନେଇଥିବା ଭୃସଙ୍ଗ ପତ୍ରକୁ ପକାଇ ନେବି। ବର୍ତ୍ତମାନ ପିଆଜକୁ ପକାଇ ନେଉଛି। ନେଇଥିବା ରସୁଣକୁ ଏହିପରି ଭାବରେ ମୁଁ ଛେଚି ନେଇଛି। ପିଆଜଟି ହାଲକା ଭାଜି ହୋଇଗଲା ପରେ ମୁଁ ନେଇଥିବା ରସୁଣକୁ ପକାଇ ନେବି ଏବଂ ପିଆଜ ଭାଜିବା ସମୟରେ ମୁଁ ଏଥିରେ କିଛି ଲୁଣ ପକାଇ ନେଉଛି, ଯାହାଦ୍ୱାରା କି ପିଆଜଟା ଜଲ୍ଦି ଭାଜି ହେଇଯିବ। ବର୍ତ୍ତମାନ ଛେଚି ନେଇଥିବା ରସୁଣକୁ ମୁଁ ପକାଇ ନେଉଛି କରେଇରେ। ଏଇ ପିଆଜ ଭାଜିବା ସମୟରେ ହିଁ ରସୁଣଟିକୁ ପକାଇ ନେବା, ଯେମିତିକି ଦୁଇଟା ଯାକ ଭଲ ଭାବରେ ଭାଜି ହେଇଯିବ। ଏଇଟାକୁ 2 ମିନିଟ୍ ଆମେ ଭାଜିଦେବା, ଯେପରି ପିଆଜ ହାଲକା ସିଝିଯିବ। ବର୍ତ୍ତମାନ ଆମର ପିଆଜ ଦେଖନ୍ତୁ ଭାଜି ହେଇଗଲାଣି, ଏମିତି ହାଲକା ଲାଲ କଲର୍ ମଧ୍ୟ ହେଇଗଲାଣି। ତ ଏଥିରେ ମୁଁ ନେଇଥିବା ଟମାଟୋକୁ ଏପରି ଭାବରେ କାଟି ନେଇଛି, ଏଟାକୁ ଏଇ ଟାଇମ୍ରେ ମୁଁ ପକାଇଦେବି। ଟମାଟୋ ପକାଇ ସାରିବା ପରେ ଟମାଟୋଟି ଟିକେ ସିଝି ଆସିବା ପର୍ଯ୍ୟନ୍ତ ଆଉ 2 ମିନିଟ୍ ମୁଁ ଏହିପରି ଭାବରେ ଭାଜି ନେବି। ଟମାଟୋ ସିଝିବା ଭିତରେ ଆମେ ପ୍ରେସର ଘୋଡ଼ଣୀ ଖୋଲିଦେବା। ମୁଁ ବର୍ତ୍ତମାନ ପ୍ରେସର ଘୋଡ଼ଣୀ ଖୋଲି ଦେଇଛି। ଦେଖନ୍ତୁ, ଏହିପରି ଭାବରେ ସିଝି ଯାଇଛି। ବର୍ତ୍ତମାନ ଟମାଟୋଟି ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଏମିତି ଟମାଟୋ ସିଝି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଏବଂ କରିଥିବା ଡାଲମାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏଇ ପଣସ ଡାଲମାକୁ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ। ଏମିତି ଡାଲମାକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଦେଇଦେବା ଏବଂ ନେଇଥିବା ଜିରା ଏବଂ ଲଙ୍କା ଗୁଣ୍ଡକୁ ଆଉ ଉପରେ ପକାଇ ନେବା। ଏଇ ଜିରା ଆଉ ଲଙ୍କା ଗୁଣ୍ଡକୁ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏଇ ଡାଲମାକୁ ଆମେ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଏଇଟା ଖାଇବା ପାଇଁ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ଏବଂ ଏମିତି ଫୁଟିବା ପାଇଁ ଆରମ୍ଭ କଲାଣି ଡାଲମାଟି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପଣସ ଡାଲମା। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପଣସ ଡାଲମା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପଣସ ଡାଲମା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହା କମ୍ ଟାଇମ୍ରେ ମଧ୍ୟ ହେଇଯାଇଥାଏ। ଆଉ ପଣସର ଏଇଟା ଗୋଟେ ହେଲ୍ଦି ଆଇଟମ୍। ଆପଣ ନିଶ୍ଚୟ ଏଇ ରେସିପିକୁ ଥରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଏଇ ରେସିପିଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you.